Hello, welcome to our channel EduFactor Galaxy. ଚାଲନ୍ତୁ ଆମେ ଜାଣିବା ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ଥିବା ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଅଧିନିୟମ। ଆମ ୟୁନିୟନ ହୋମ୍ ମିନିଷ୍ଟର ଅମିତ ଶାହ କହିଛନ୍ତି, ନାଗରିକତା ସଂଶୋଧନ ଅଧିନିୟମ ବା ସିଏଏର ନିୟମଗୁଡ଼ିକ 2024 ଲୋକସଭା ନିର୍ବାଚନ ପୂର୍ବରୁ କାର୍ଯ୍ୟକାରୀ କରାଯିବ। ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା 11 ମାର୍ଚ୍ଚ 2024ରୁ ସୂଚିତ କରାଯାଇଛି। ସିଏଏ ଅନୁସାରେ 31 ଡିସେମ୍ବର 2014 ପୂର୍ବରୁ ଭାରତରେ ରହୁଥିବା ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ପ୍ରପୀଡ଼ିତ ହୋଇ ଆସିଥିବା ହିନ୍ଦୁ, ଶିଖ, ବୁଦ୍ଧିଷ୍ଟ, ଜୈନ, ପାର୍ସୀ, ଖ୍ରୀଷ୍ଟିଆନ ଆଦି ଅଣ ମୁସଲମାନମାନଙ୍କୁ ଭାରତର ନାଗରିକତା ଯୋଗାଇ ଦିଆଯିବ, ଯେଉଁମାନଙ୍କୁ କି ଆମେ ଅନ୍ୟ ଭାଷାରେ ଇଲିଗାଲ ଇମିଗ୍ରାଣ୍ଟସ୍ ବୋଲି କହିଥାଉ। ଏହି ଆକ୍ଟଟି 11 ଡିସେମ୍ବର 2019ରେ ପାସ୍ କରାଯାଇଛି ଏବଂ 12 ଡିସେମ୍ବର 2019ରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ଅନୁମୋଦିତ ହୋଇଛି। ସିଟିଜେନସିପ୍ ଆକ୍ଟ 1955 ଅନୁସାରେ ଭ୍ୟାଲିଡ୍ ପାସପୋର୍ଟ କିମ୍ବା ଅନ୍ୟ ଟ୍ରାଭେଲ୍ ଡକୁମେଣ୍ଟ ବିନା ଭାରତକୁ ଆସି ବସତି ସ୍ଥାପନ କରିଥିବା ଲୋକମାନଙ୍କୁ ଇଲିଗାଲ ଇମିଗ୍ରାଣ୍ଟ ବୋଲି କୁହାଯାଏ। ଏହି ଲୋକମାନେ ମିନିମମ୍ 11 ବର୍ଷ ଆମ ଦେଶରେ ବସବାସ କଲା ପରେ ସେମାନଙ୍କୁ ସିଟିଜେନସିପ୍ ଦିଆଯାଉଥିଲା। କିନ୍ତୁ ନୂଆ ସିଏଏ ଅନୁସାରେ 2014 ପରେ ଭାରତକୁ ଆସୁଥିବା ଯେକୌଣସି ବ୍ୟକ୍ତିଙ୍କ ପାଇଁ ଏହା ବାଧ୍ୟତାମୂଳକ ଯେ ସେ ଭାରତରେ ଲଗାତାର ଭାବେ 6 ବର୍ଷ ବସବାସ କରିବେ, ତେବେ ଯାଇ ତାଙ୍କୁ ଭାରତର ନାଗରିକତା ଦିଆଯିବ। ଯେହେତୁ ଏଇ ଆକ୍ଟଟି କେବଳ ଅଣ ମୁସଲମାନମାନଙ୍କ ପାଇଁ ହୋଇଛି, ସେଥିପାଇଁ ଏହାକୁ ଅନେକ ଜାଗାରେ ବିରୋଧ କରାଯାଉଛି। ଏହାକୁ ସୁପ୍ରିମକୋର୍ଟରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇଥିଲା ଏବଂ ଅନେକ ରାଜ୍ୟ ଏହାକୁ ଇମ୍ପ୍ଲିମେଣ୍ଟ କରିବାକୁ ମଧ୍ୟ ମନା କରିଦେଇଛନ୍ତି।